ମୂଳ କାରଣ ହେଲା ଇଏ କେବଳ ଅସହିଷ୍ଣୁତା, ଆଉ କିଛି ନୁହେଁ। କେମିତି ଜଣଙ୍କ ପୁଅ ଭୋଟ ଦେବ ଆପଣ ଭାବିଲେ ନିଜେ? କ'ଣ ଭୁଲ କରିଥିଲେ? ବହିଷ୍କାର ଆଗେ କୁହନ୍ତୁ, କ'ଣ ପାଇଁ ବହିଷ୍କାର କଲେ? ଏଇ କଥା କାହିଁକି ହେବ? ଏମିତି କ'ଣ ଜଣେ କହିପାରିବ? ମୋ ଭଳି ବ୍ୟକ୍ତିତ୍ୱ ଜଣେ କହିବେ 8 କୋଟି ଦିଅ ଦେବି? ମୋର ଜଣେ ବନ୍ଧୁ ଦିଲ୍ଲୀରେ, ବନ୍ଧୁ ଜଣେ ଟେଲିଫୋନ୍ କଲେ, ସଂତୃପ୍ତ ବାବୁ ଏଥିରେ ଦସ୍ତଖତ କରୁଛନ୍ତି, ଗୋଟେ ବୋଧେ 1882 ଆକ୍ଟରେ ସିଗ୍ନେଚର୍ କରୁଛନ୍ତି, ଗୋଟେ ଟ୍ରଷ୍ଟ ବିଜୁବାବୁଙ୍କ ନାଁରେ ନବୀନବାବୁଙ୍କ ନାଁରେ ଗଠନ କରୁଛନ୍ତି। ଏତିକି ଥିଲା କଥା, ଯେଉଁଥିରେ କି ସେଠି ତା ଆସୁ ଆସୁ ବହିଷ୍କାର। ଦିଲ୍ଲୀ ପଲିଟିକ୍ସ ସହିତ ମୋର କେବେ ସେ ଇଚ୍ଛା ନାହିଁ କି କେଉଁ MP ରାଜ୍ୟ, ସେ କଥା ଜମା ଭୁଲ ଧାରଣା। ମୋ ସହିତ ଅଛନ୍ତି ଓଡ଼ିଶାର ସବୁ ଗାଁ ସବୁ ପଞ୍ଚାୟତରେ ରହିଛନ୍ତି, ଯିଏ ମିଶିଛି ସେ ଜାଣିଛି ପ୍ରଭାତ ବିଶ୍ୱାଳର ଚରିତ୍ର କ'ଣ।
ଆଜି ଆମ ସହିତ ଅତିଥି ଅଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଭାତ ବାବୁ, ଆପଣ ଏବେ ନ୍ୟୁ ଲୁକ୍ରେ, ଆପଣଙ୍କ ଲୁକ୍କୁ ନେଇକି ଭାରି ଚର୍ଚ୍ଚା ସବୁଠି। ଆଗରୁ ଖଇରିଆ ପିନ୍ଧୁଥିଲେ, ଏବେ ଧଳା ପିନ୍ଧୁଛନ୍ତି, ରହସ୍ୟ କ'ଣ? ଧଳା ପୁଣି ଏମିତି ଡ୍ରେସ୍ କୋଡ୍ ଚେଞ୍ଜ କରିବାରେ ପୁଣି ଆପଣଙ୍କର କ'ଣ ରହିଲା?
ମୁଁ କେବଳ ରାଜ୍ୟବାସୀଙ୍କୁ ଏତିକି କହିବି, ଅନୁଭବ କରୁଥିବେ ରାଜ୍ୟବାସୀ କାହିଁକି ଏ ଖଇରିଆ ପୋଷାକ ମା କନ୍ୟାକୁମାରୀଙ୍କ ପାଖରେ ପରିବର୍ତ୍ତନ କରିଥିଲେ। ରାଜନୀତିରେ ମୋର ଅତ୍ୟନ୍ତ ଘନିଷ୍ଠତା ରହିଲା ସାଂସଦ, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ।
ନାଇଁ, ପ୍ୟାରୀ ବାବୁଙ୍କ ସହିତ ସମ୍ପର୍କ ବାନ୍ଧିବା ଆପଣ ପାଇଁ ମହଙ୍ଗା ପଡ଼ିଥିଲା କି?
କେବଳ ଆପଣ କେତୋଟି ବିଶ୍ୱସ୍ତ କଥାରେ ମୋତେ ସେଥିରେ ସାମିଲ କରିଥିଲେ ବୋଲି ତାର ହେଇଥିଲା। ଏକମାତ୍ର କାରଣ ହେଉଛି ଏଇଟା, ଯେହେତୁ ସେ ଗୁଡ଼ାଏ ରାତିରେ କାର୍ଯ୍ୟକ୍ରମ କରୁ ବିଭିନ୍ନ। ମୋର ପ୍ରଶାନ୍ତ ବିଶ୍ୱାଳ ମୋର ଜଣେ ବନ୍ଧୁ, ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବନ୍ଧୁ, ଲେକ୍ଚରର, ଇଂଲିଶ ଲେକ୍ଚରର, ଯେଉଁଦିନ ମରିଗଲେ ତାଙ୍କ ସହଧର୍ମିଣୀ ମଧ୍ୟ ସେଦିନ ମରିଯାଇଥିଲେ। ସେ ଆସନ୍ତି ମୋ ସହିତ ପ୍ୟାରୀମୋହନ ମହାପାତ୍ରଙ୍କ 111 102।
ପ୍ରଭାତ, ଠିକ୍ ଅଛି, ଆପଣ ତ ଅନେକ କାମ କରିଛନ୍ତି ପ୍ୟାରୀମୋହନ ଆପଣ
ସେଇ ଯେଉଁ ଗୁଡ଼ାକ କରେ, କିଛି ଲୋକ ଅସହିଷ୍ଣୁ ହେଇ କିଛି ଲିଡର, ଆପଣଙ୍କୁ କହିଛି ବିଭିନ୍ନ ସମୟରେ ସବୁ କଥା କହିଛି, ଏବେ ସାମ୍ବାଦିକ ସମ୍ମିଳନୀରେ ସବୁ ଅଛି ଆପଣଙ୍କ ପାଖରେ।
ଯେ ବିଜେଡ଼ିର ସବୁ ନେତାମାନେ କିଏ ଯେଉଁମାନେ ଆପଣଙ୍କ ଉପରେ ଏତେ ଅସହିଷ୍ଣୁ ହେଇପଡ଼ିଲେ?
ଅସହିଷ୍ଣୁ ଆପଣଙ୍କୁ କହିଛି, ଏ ମୂଳ କାରଣ ହେଲା ଇଏ କେବଳ ଅସହିଷ୍ଣୁତା, ଆଉ କିଛି ନୁହେଁ।
ନାଇଁ, କିନ୍ତୁ ମିଡନାଇଟ୍ ଅପରେସନରେ ଆପଣଙ୍କ ରୋଲ୍ ଥିଲା ନା ନାଇଁ?
19/4/2012, ମେ 29ର ବହୁ ପୂର୍ବରୁ ମୁଁ କହିଛି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କ ଘରକୁ ଡାକିଲେ, ଇଏ ଥିଲା ଅସହିଷ୍ଣୁତା। 19/4/12 ଗୁରୁବାର ପଠା ଯାଏ।
ଅତନୁ ବାବୁ କ'ଣ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ ବା ଫସେଇ ଦେଲେ?
କାହିଁକି ମୋର ଉଦ୍ଦେଶ୍ୟ ହେଉଛି, ମୁଁ କେବଳ ପିଠିର ଦାଗ ଅଛି, ଦୁଇଟା ଷ୍ଟିଲ୍ ରଡ଼୍ ଲାଗିଛି, ଆଜି ଆପଣଙ୍କୁ କହିଦେଉଛି। ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ସ୍ପାଇନାଲ୍ ଇଞ୍ଜୁରି ଠିକ୍ କରି ଦିଲ୍ଲୀ 10ଟା କେତେରୁ ବସି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପରେସନ୍ ସକ୍ସେସ୍ ହେଲା ଆସିଥିଲେ। ଯେଉଁ ଦୁର୍ବଳତା ପାଇଁ ଆଜି ସବୁ କଥା ରହିଥିଲା ମନ ଭିତରେ, ଯେହେତୁ ସରକାର ଥିଲା ଭିତରେ ଯେଉଁଭଳି ଅବସ୍ଥା ଆପଣମାନେ ଜାଣନ୍ତି, କିଏ ମୁହଁ ଖୋଲିଲେ ସାଙ୍ଗେ ସାଙ୍ଗେ ବେକ
ନା, ମିଡନାଇଟ୍ ଅପରେସନ୍ ଆପଣ ଥିଲେ ନା ନାହିଁ?
ଆପଣଙ୍କୁ ମିଡ଼ନାଇଟ୍ ଅପରେସନ୍ର କଥା କହିଦେଉଛି, ସେଥିପାଇଁ ଖଇରିଆ ପୋଷାକ ପିନ୍ଧିଥିଲେ। ମା କନ୍ୟାକୁମାରୀଙ୍କ ପାଖରୁ ଯାଇ ସେଦିନ ଦେଖିଦେବେ 22/6/2017, ସେଇଠୁ କନ୍ୟାକୁମାରୀଙ୍କ ପାଖରୁ ବବି ଦାସଙ୍କ ଫଟୋ ଦେଖିବେ, ତା ଭିତରେ ଥିବ। ଅତନୁ ସବ୍ୟସାଚୀଙ୍କ ଫୋନ୍ରେ ପଠେଇଛି, କନ୍ୟାକୁମାରୀଙ୍କ ଡ୍ରେସ୍ ଚେଞ୍ଜ କଲି, ତାଙ୍କ ଦୁଇ ଜଣଙ୍କୁ ପଠେଇଛି। ପ୍ରତ୍ୟେକ ବର୍ଷ 22/6ରେ ପଠାଏ ତାଙ୍କ ପାଖକୁ ଫଟୋ। ଆଉ ମୋର ଦାଢ଼ି ଯେଉଁ ହସ୍ପିଟାଲରେ ଯେଉଁଭଳି ଭାବରେ ରହିଥିଲେ, ଠାକୁରଙ୍କ ଆଶୀର୍ବାଦରୁ ଆଉ ଜେଲ୍ ଭିତରକୁ ଯାଇ ପ୍ରଭୁ ନେଲେନି, ବାପାଙ୍କ ଆଶୀର୍ବାଦରୁ ହସ୍ପିଟାଲରେ ରହିଛି। ହସ୍ପିଟାଲରେ ଯେଉଁ ଅବସ୍ଥା ତାକୁ ଓଡ଼ିଶାବାସୀ ଦେଖିଛନ୍ତି।
ଯେ ଏବେ ସିବିଆଇ ତ ଆପଣ ଅପିଲ କରିଥିଲେ ଯେ କେସ୍ ସାରିବା ପାଇଁ, ବର୍ଷ ଭିତରେ କେସ୍ ସାରିବା ପାଇଁ, କିନ୍ତୁ 2 ବର୍ଷ ହେଇଗଲାଣି, ତାକୁ ଖାରଜ କରିବା ଅପିଲ କରିଥିଲେ, କ'ଣ ହେଲା ସେ?
ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ବର୍ଷ ଭିତରେ ସାରିବା ପାଇଁ, 2 ବର୍ଷ ହେଲାଣି ସରିନାହିଁ, ତେଣୁ ପୁଣି ଆଉଥରେ ତେଣୁ ଆପଣଙ୍କୁ ଖାଲି କହିଦେଉଛି, 3/5/16ର ସମ୍ବାଦ ଗୋଟିଏ ପେପରରେ ବାହାରିଲା, ଆଉ କେଉଁଠି ନାହିଁ।
ହେଲେ ଆପଣଙ୍କୁ ଫସା ଯାଇଥିଲା।
ସେଟା ବିଧାନସଭାରେ ମିଳିଲାନି, ସେ ଗୋଟିଏ ପେପରରେ ବାହାର କରାଗଲା ଏବଂ ବାହାର କରି ମୋତେ କୁହାଗଲା 3/5/16 10ଟା 45ରେ ପାଣ୍ଡିଆନ ବାବୁ ଟେଲିଫୋନ୍ କଲେ ବାବୁଙ୍କୁ ଫୋନ୍, ପ୍ରଭାତ ବାବୁ 2000 ଲୋକଙ୍କୁ ନେଇ ଧାରଣା ଦେବାକୁ ପଡ଼ିବ। ମୁଁ କହିଲି କାହିଁ ଧାରଣା ଦେବାକୁ ପଡ଼ିବ? ଯେଉଁଥିପାଇଁ ଆମେ ଆସିଥିଲୁ, ମିସେସ୍ ପୁଅ ବବି ଘରକୁ ଆସି ମନା କରିଥିଲୁ, ଏଇଟା କରିବା ଉଚିତ ହେବନି, ଠିକ୍ ହେବନି।
ମିଡନାଇଟ୍ ଅପରେସନରେ ଆପଣ କହିବା କଥା ଆପଣଙ୍କର ଭୂମିକା ଯେତିକି ନଥିଲା ତାଠୁ ଅଧିକ ଭୂମିକା ଥିଲା ଅତନୁ ଆଉ ବବିଙ୍କର।
ଏମାନେ ମୋର ଦୁଃଖ ରହିଲା, ଏଭଳି ମୁଣ୍ଡ ଭିତରେ ଭର୍ତ୍ତି କଲେ ଯେଉଁଥିରେ ଆଜି ସେ ଲୋକ ସ୍ୱର୍ଗରେ ଅଛନ୍ତି। ଏବଂ ଯେଉଁଦିନ ମୃତ୍ୟୁବରଣ କରିଥିଲେ, ମଶାଣି ଯାଇଥିଲି, ସତ୍ୟନଗର ମଶାଣି ଯାଇ ଶପଥ କରିଥିଲି ମୁଣ୍ଡ ଛୁଇଁକି, ଏହା ଏକ ଅନ୍ୟାୟ ଆପଣଙ୍କ ପ୍ରତି। ଆପଣ ଯେତିକି ବିଶ୍ୱାସ କରିଛନ୍ତି, ଦିନେ ନା ଦିନେ ଆପଣ ମୋତେ ମନା କରିଥିଲେ, ସମସ୍ତେ ମନା କରିଥିଲେ ଏ କଥାକୁ ପ୍ରକାଶିତ କରିବ ନାହିଁ ବୋଲି ଘରେ। ଯେଉଁଦିନ ଅତନୁ ବାବୁ ନେଇକି ଯାଇଥିଲେ, ସେଦିନ ବହୁତ ମନ ଭିତରେ ଆସିଥିଲା ଦୁଃଖ, କିନ୍ତୁ ପିଠିର ଦାଗ ପାଇଁ ଯେହେତୁ ଅପରେସନ୍ କରିଛନ୍ତି, ମନ ଭିତରେ ସବୁ କଥା ରଖିଥିଲି।
କିନ୍ତୁ କ୍ଷମତାଚ୍ୟୁତ କରିବା ପାଇଁ ନବୀନଙ୍କୁ ଷଡ଼ଯନ୍ତ୍ର ହେଇଥିଲା ନା ହେଇନଥିଲା?
ଏ ପ୍ରକାର ଗୋଟେ ଭାବ ଥିଲା। ଯେହେତୁ ମୁଁ ଆପଣଙ୍କୁ ଆଜି କହିଦେଉଛି, ମୁଁ ଫେରିଲି ଯେଉଁଥିପାଇଁ କହିଛି ଖଇରିଆ ପୋଷାକ ପିନ୍ଧିଥିଲେ, ଏବଂ ଯେହେତୁ ପାର୍ଟି ବହିଷ୍କାର କଲା, ପାର୍ଟି ଯେହେତୁ ବହିଷ୍କାର କଲା, ପାର୍ଟି ପାଇଁ ବହୁ କାର୍ଯ୍ୟକ୍ରମ କରିଛୁ, ବହୁ କଥା କରିଛୁ, ପାର୍ଟି ବହିଷ୍କାର କଲା। ତେଣୁ ଅନୁଭବ କଲି ସେ ମାଆଙ୍କ ପାଖରେ ଯାଇ ଯେଉଁ ଖଇରିଆ ପୋଷାକ ପିନ୍ଧୁଥିଲି, ଯେଉଁଥିପାଇଁ ପିନ୍ଧୁଥିଲି, ଯେଉଁ ଦଳ ପାଇଁ ପରିଶ୍ରମ କରୁଥିଲି, ସେ ଦଳ କିଛି କଥା ବିନା କଥାରେ ବିନା କଥାରେ
ଯେ ପାର୍ଟି କାହିଁକି ଆପଣଙ୍କୁ ବହିଷ୍କାର କଲା? ଆପଣ ତ ଦୁଇ ଦୁଇ ଥର ଆପଣ ବି MLA ହେଲା, ଆପଣଙ୍କ ପୁଅ ହେଲା MLA, କିନ୍ତୁ ରାଜ୍ୟସଭା ଭୋଟରେ ତ ଆପଣ ଭୋଟ ଦେଲେନି, ସେଥିପାଇଁ ତ ପାର୍ଟି ଆକ୍ସନ୍ ନେଲା।
ଆପଣ ଥରେ ଭାବିଲେ, ନିଜେ ଥରେ ଭାବନ୍ତୁ, କେମିତି ଜଣଙ୍କ ପୁଅ ଭୋଟ ଦେବ? ଆପଣ ଭାବିଲେ ନିଜେ କ'ଣ ଭୁଲ କରିଥିଲେ? ବହିଷ୍କାର ଆଗେ କୁହନ୍ତୁ, କ'ଣ ପାଇଁ ବହିଷ୍କାର କଲେ, କାରଣ କ'ଣ? ରାଜ୍ୟବାସୀଙ୍କୁ ଦିଅନ୍ତୁ, ବହିଷ୍କାର କ'ଣ କାରଣ କ'ଣ?
ଦଳ ବିରୋଧୀ କାର୍ଯ୍ୟକ୍ରମ।
କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ ଥିଲା କୁହନ୍ତୁ ଆପଣ।
ସନ୍ତୃପ୍ତ ମିଶ୍ରକୁ ବିରୋଧ କଲେ, ପାର୍ଟି ଅଫିସ ନବୀନ ନିବାସରେ ପାଟିତୁଣ୍ଡ କଲେ।
ପାଟିତୁଣ୍ଡ ତ କିଛି କରିନାହିଁ। ବସିଥାନ୍ତି ସମସ୍ତେ, 45 ଜଣ ବିଧାୟକ ବସିଥାନ୍ତି। ଗଲି ନବୀନ ନିବାସକୁ ଯାଇଛି, ଚାରିଥର ଜଣେ, ଥରେ ଯଦି ଅଳ୍ପ ଭୋଟରେ ହାରିଛି, ଚାରିଥର ଜଣେ ବିଧାୟକ, ଦୁଇଥର ଅଛି ସୌଭିକ ଦୁଇଥର। ତେଣୁ ନବୀନ ନିବାସ ଭିତରେ ଯାଇ କହିବାର, ସେ ଯେତିକି ଥିଲେ ସବୁ ପ୍ରାୟ 4-5 ଜଣଙ୍କୁ ଛାଡ଼ିଦେଲେ ସବୁ ଜୁନିୟର ଥିଲେ। ଲିଡରଙ୍କ ଘର, ଲିଡରଙ୍କୁ କହିବାର ଅଧିକାର ନାହିଁ ଗୋଟେ ଭୁଲ କଥା ଯଦି ହେଉଥିବ। ଏବେ ଆପଣ ଧରନ୍ତୁ କେଉଁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଆପଣଙ୍କ ନାଁଟା ନବୀନ ପଟ୍ଟନାୟକ ଟିକେଟ୍ ଡିକ୍ଲେୟାର କରିବେ, ମୁଁ ଗୋଟେ ଖବର ପାଇଲି ଆପଣ ଗୋଟେ ମର୍ଡ଼ର କେସ୍ରେ ଅଛନ୍ତି, ତା ଭିଡ଼ିଓଟା ମୋ ପାଖରେ ଅଛି।
ନାଇଁ, ଗୁପ୍ତ ଗୁପ୍ତ କଥା
ମୁଁ ଦେଖିଲି ଯଦି ଆପଣଙ୍କ କଥା ନାଁ ଡିକ୍ଲେୟାର ହେଉଛି, ସେ ସମସ୍ୟା ଆସି ଉପୁଜିବ। ମୁଁ ସେ ଭିଡ଼ିଓଟା ନେଇ ଦେଖେଇଦେଲେ, ଆଜ୍ଞା ଏଇଟା କାହିଁ ମୋତେ କାହିଁ ଠିକ୍ ଲାଗୁନି, ଆପଣଙ୍କୁ କହିବାକୁ ଅଛି, ଏଇଟା ଯଦି କହିବାଟା ଏତେ ବଡ଼ ପାପ, ଏଇ କଥା ତ କଥା।
ନାଇଁ, କ'ଣ ଆପଣ ଏମିତି କଥା କହିଲେ ଯେ
ମୋର ଜଣେ ବନ୍ଧୁ ଦିଲ୍ଲୀରେ, ବନ୍ଧୁ ଜଣେ ଟେଲିଫୋନ୍ କଲେ, ସନ୍ତୃପ୍ତ ବାବୁ ଏଥିରେ ଦସ୍ତଖତ କରୁଛନ୍ତି, ଗୋଟେ ବୋଧେ 1882 ଆକ୍ଟରେ ସିଗ୍ନେଚର୍ କରୁଛନ୍ତି, ଗୋଟେ ଟ୍ରଷ୍ଟ ବିଜୁବାବୁଙ୍କ ନାଁରେ, ନବୀନବାବୁଙ୍କ ନାଁରେ ଗଠନ କରୁଛନ୍ତି। ଏଇଟା ମୋତେ କହିଲେ। ମୁଁ ସେଦିନ ଫେରୁଥିଲି ବାରିପଦାରୁ ଭୁବନେଶ୍ୱର ଜଷ୍ଟ ପହଞ୍ଚିଲି, କିନ୍ତୁ ଜମା ଜଣା ନଥିଲା ଯେ ମାସେ ପୂର୍ବରୁ ରାଜ୍ୟସଭା ଡିକ୍ଲେୟାର କରିବି ବୋଲି, ଏଇଟା ମୋତେ ଜଣା ନଥିଲା। କିନ୍ତୁ ଗଲାବେଳକୁ ସୌଭିକ ବିଧାୟକ କହିଥିଲେ ନା ଆଜି ଡକାଯାଇଛି, ମିଟିଂ ଡକାଯାଇଛି, ସମସ୍ତଙ୍କୁ ଡକାଯାଇଛି। ମୁଁ ଦେଖିଲି ଡକା ହେଇଛି ତ ଯିବି, କିନ୍ତୁ ଭାବିଥିଲି ଯାଇକି ଘରେ କହିଦେବାକୁ, କେଉଁଠି ନବୀନ ନିବାସ ପର୍ସନାଲି କହିବାକୁ ଭାବିଥିଲି। କିନ୍ତୁ ଯେତେବେଳେ ପହଞ୍ଚିଗଲେଣି ଏବଂ ସେମାନେ ଟିକେଟ୍ ଡିକ୍ଲେୟାର କରିଦେବେ, ଯାଇକି ଉଚିତ ମନେ କଲି ଯେ ବହୁତ ପୋଲାଇଟଲି କହିଥିଲି ଯେ ସାର୍ ଏଇଟା ଟିକେ ଆପଣ କରୁଛନ୍ତି, ମୋର ଗୋଟେ ମିନିଟ୍ କଥା ଅଛି। ଯାହା ବହୁତ ବିରକ୍ତ ହେଲେ, ଜେଲ୍ ଫେରନ୍ତା ବି କହିଲେ, ସୌଭିକ ବସିଛି ଜଣେ ଲିଡ଼ର ଜେଲ୍ ଫେରନ୍ତା କହିବେ, ଯାହା ପାଇଁ 97 ମସିହା 99 ମସିହାରେ ସୋରଡ଼ା ଆସ୍କରେ ଏତେ ସମୟ ଦେଇଛୁ, ବହୁତ ସେତେବେଳେ ବି ଅର୍ଥ ଖର୍ଚ୍ଚ କରୁଛୁ, ଠାକୁର ଅର୍ଥ ଦେଇଥିଲେ, ଅର୍ଥ ଖର୍ଚ୍ଚ କରୁଛୁ, ସେ ଲୋକ ସମସ୍ତଙ୍କ ଆଗରେ ମୋ ସୀସା ତୋଡ଼ି ଦିଅ, ମୋ କାଚ ଭାଙ୍ଗି ଦେଇଛ। କଟକ ପ୍ରୋଗ୍ରାମ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ, ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ସେଠି ଯେତେବେଳେ ଥିଲେ, ତେଣୁ ଯେତେବେଳେ ଏତେ ଗୁଡ଼ିଏ କଥା କହୁଛନ୍ତି, ଗେଟ୍ ଆଉଟ୍ ବୋଲି କହୁଛନ୍ତି, ଏବଂ ଆଶ୍ଚର୍ଯ୍ୟ ହେଲି ନବୀନ ପଟ୍ଟନାୟକଙ୍କର ଚିନ୍ତା। ନବୀନ ପଟ୍ଟନାୟକକୁ କେବଳ ପ୍ୟାରୀମୋହନ ମହାପାତ୍ର 12 ବର୍ଷ ଜାଣିଲେ ଠିକ୍ ଭାବରେ, ମରିଗଲେଣି, ଏବଂ ପାଣ୍ଡିଆନ ବାବୁ ଜାଣିଛନ୍ତି 12 ବର୍ଷ ଠିକ୍। ତାଙ୍କ
ଗେଟ୍ ଆଉଟ୍ କ'ଣ ପାଇଁ କହିଲେ? କ'ଣ ଆମେ ଆପଣ ଏମିତି କଥା କହିଲେ ଯେ ଗେଟ୍ ଆଉଟ୍ ଆପଣଙ୍କୁ
କହିଲେ 1882 ଆକ୍ଟରେ ଗୋଟେ ଟ୍ରଷ୍ଟ ବିଜୁବାବୁଙ୍କ ନାଁରେ ଗଠା ହେଇଛି, ଆପଣଙ୍କ ନାଁରେ ଗଠନ କରାଯାଇଛି, ଏଇଟା ଟିକେ ଆପଣ ତାକୁ ଯଦି ସନ୍ତୃପ୍ତ ମିଶ୍ର ନାଁ ଡିକ୍ଲେୟାର କରୁଛନ୍ତି ଟିକେ କରିନଥାନ୍ତୁ, ଟିକେ ବୁଝିକି ଆପଣ କରିବେ। ଏଇ ତ କଥା, ଆଉ କ'ଣ ସେଥିରେ ତ ଅନ୍ୟ କଥା।
କାହିଁ ସନ୍ତୃପ୍ତକୁ ଆପଣ ଏତେ ରାଗ? କେବଳ ଆପଣ ଇଲେକ୍ସନ ବେଳେ କୋଅପରେଟ୍ କରିନଥିଲେ ସନ୍ତୃପ୍ତ ମିଶ୍ରଙ୍କୁ?
କୋଅପରେଟ୍ ଭୁଲ କଥା କହୁଛନ୍ତି, ଏ ଲୋକ ଭୁଲ କରେନି। ସମସ୍ତ ପ୍ରକାର ଯେତେବେଳେ ଗୋଟେ ହାୱାର କଥା ଥିଲା, ସେଠି ସବୁ ପ୍ରକାର କୋଅପରେସନ୍ ସେ ଭଲ କି ଜାଣିଛନ୍ତି। ଏଇଥିପାଇଁ କହିଥିଲି ଦଳ ଭିତରେ ବହୁତ ଅଛନ୍ତି ଜଣେ, ମୋର କିଛି ଆପତ୍ତି ନଥିଲା। ସେ ତ ରାଜ୍ୟସଭା ପାଇଲେ ଟିକେଟ୍, MP candidate ହେଲେ, ପୁଣି ଆପଣଙ୍କର ସଚିବ, ରାଜନୈତିକ ସଚିବ ହେଲେ, ସବୁ ହୁଅନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଜଣେ ମୋତେ ଲାଗୁଛି 1882 ଆକ୍ଟଟା ବିଧାନସଭାରେ ପାର୍ଟିସିପେଟ୍ କରିଛି, 1882 ଆକ୍ଟଟା ଯେମିତି କହିଲି ମା ରାଗିଗଲେ ମୁଁ ବରଂ ତ ଇଏ ଯେଉଁ ପୁଅକୁ ଦେବିନି, ସମ୍ପତ୍ତି ସବୁ ଟ୍ରଷ୍ଟକୁ ଦେଇଦେବି, ମୋର ସେମିତି ଗୋଟେ ଭାବନା ଆସିଲା। ମୋର ଭାବନା ଆସିଛି ଯେ ଏ ପ୍ରକାର ଗୋଟେ କାହିଁକି କରୁଛନ୍ତି, that is something.
ଆଜ୍ଞା, କ'ଣ ସମଥିଙ୍ଗ ଅଛି ତା ଭିତରେ?
ଏମିତି ମାନେ ଦିଲ୍ଲୀରେ ଗୋଟେ ଟ୍ରଷ୍ଟ ଗଠନ ହେଉଛି। ଦିଲ୍ଲୀ ଏରିଆରେ ସେବା, ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେ ଏଇଟା ଓଡ଼ିଶାବାସୀଙ୍କ ସେବା ପାଇଁ ହେଉଛି। କିନ୍ତୁ ସେବା ପାଇଁ ହେଉଛି, ନିଜେ ଯାଇ ତୁମେ ସବ୍ ରେଜିଷ୍ଟର ଅଫିସରେ ଫଟୋ କେମିତି ଉଠାଇଲେ? ଏ ସମସ୍ତେ କେମିତି ଫଟୋ ଉଠେଇଛନ୍ତି?
ଟ୍ରଷ୍ଟ ଗଠନ କରିବା କ'ଣ ଖରାପ କି?
କାହିଁ ଟ୍ରଷ୍ଟ ଗଠନ କିନ୍ତୁ ମନା କରୁନି ଖରାପ ବୋଲି। ଆପଣ କୁହନ୍ତୁ, ଟ୍ରଷ୍ଟ ଗଠନ କରିବା ଖରାପ ନାହିଁ, ଠିକ୍ ଅଛି। ଓଡ଼ିଶାରେ କ'ଣ ସବ୍ ରେଜିଷ୍ଟର ଅଫିସ୍ ନାହିଁ? ଓଡ଼ିଶାରେ କ'ଣ ନାହିଁ ଆପଣଙ୍କର ବ୍ୟାଙ୍କ ନାହିଁ?
ଏଇଟା ରାଗ।
ଏଇଟା କାହିଁକି ହେବ?
ଆପଣ ସନ୍ଦେହ କରୁଛନ୍ତି କି ବିଜୁ ନବୀନ ଇନ୍ସପାଇରେସନାଲ ଯେଉଁ ଫାଉଣ୍ଡେସନ ହେଇଛି, ତାକୁ ବିଜୁ ଜନତା ଦଳର ଟଙ୍କା ଟ୍ରାନ୍ସଫର ହେବାର ଥିଲା, ତା ଦଳୀୟ ପାଣ୍ଠି ଟ୍ରାନ୍ସଫର ହେଇଯିବ ବୋଲି ଆପଣ ସ୍ମେଲ୍ କରୁଛନ୍ତି କି?
ଆପଣଙ୍କର ସେ ଆପଣ ଦେଖନ୍ତୁ, ମୁଁ ଯେଉଁ କଥା କହିଥିଲି, 4000 କୋଟି ଟଙ୍କା ଯେଉଁ କହିଛି, ମୁଁ ଏଇଥିପାଇଁ କହିଥିଲି ଯେ କ'ଣ ଦଳର ଟଙ୍କା ନାହିଁ? ତୁମେ ସେ ଯେଉଁ ଟଙ୍କା ରଖାଯାଇଛି, ଯେଉଁ ଟଙ୍କାକୁ 9 ମସିହାରେ ଆଦିତ୍ୟ ବିର୍ଲା ଯାଇ 2.5 କୋଟି, ଯେଉଁଥିରେ ଲାଲ ବିହାରୀ ଆମେରିକା ଥାନ୍ତି ସାଧାରଣ ସମ୍ପାଦକ ଏବଂ ନରେନ୍ଦ୍ର ସ୍ୱାଇଁ ସାଧାରଣ ସମ୍ପାଦକ, ଯୋଗେନ୍ଦ୍ର ବେହେରା ସାଧାରଣ ସମ୍ପାଦକ, ସେତେବେଳେ ସଂତୃପ୍ତ ମିଶ୍ର ଜଣା ନଥିଲା। 2.5 କୋଟି ତାଙ୍କ ଗୋଟେ HDFC cheque, 2ଟା ଚେକ୍, ଗୋଟିଏ 2.5 କୋଟି ଆଣିଥିଲୁ, ଗାଳି ଖାଇଲି, ପୁଣି ଯାଇ ଆଉ 2.5 କୋଟି, ଗୋଟେ ଉଦାହରଣ ଦେଉଛି, ଆଣିକି ଡିପୋଜିଟ୍ ହେଇଛି। ଯିଏ ସବୁ ରଖିଛୁ, ଆମର କିଛି ଅବଦାନ ଅଛି। ଟଙ୍କା ଯୋଗାଡ଼ କରି କରିବାରେ ମଧ୍ୟ ଦଳର କିଛି ଟଙ୍କା ଅଛି। ଅଧିକା ତ ବଢ଼ାଯାଇଛି, ଏବେ ଅଧିକା ବଢ଼ିଛି ଟଙ୍କା ଫଣ୍ଡସ୍। ସେ ଆରେ ଟଙ୍କା କ'ଣ ନାହିଁ? 4000 କୋଟି କ'ଣ ଟଙ୍କା ରଖିନ କେହି? ଏକଥା କହିଛି, ତାକୁ କେଉଁ କେଉଁ କଲର୍ ଯେ ସେଇ ଟଙ୍କାରୁ କାହିଁକି ଖର୍ଚ୍ଚ କରୁନ?
ଆପଣ ଗୁମର
ଏଇ ଯେଉଁ ସଭା ସମିତି ହେଉଛି, ତୁମେ ଆକାଉଣ୍ଟରୁ ଆଣିକି ଖର୍ଚ୍ଚ କରୁଛ, ଇଲେକ୍ସନ୍ ବେଳେ ପୁଣି କ'ଣ କରିବ? ଏଇ ଥିଲା ମୋର ଲକ୍ଷ୍ୟ। ତେଣୁ ସଂତୃପ୍ତ ମିଶ୍ର ଯେହେତୁ ତାଙ୍କ ସେଠି ସେ ଟ୍ରଷ୍ଟରେ ରହିଲେ, ସେଇଥିପାଇଁ କହିଛି ଏଇଟା ଗୋଟେ ଟ୍ରଷ୍ଟ ଫ୍ରଷ୍ଟ ହେଲେ ଲୋକଲୋଚନକୁ ପଳେଇ ଆସିବ ଯେ କାହିଁକି ଏଟା କରୁଛନ୍ତି, ତାକୁ ଆପଣ ବୁଝିକି ଦିଅନ୍ତୁ ଯଦି ସେମିତି କିଛି ଇଣ୍ଟେନସନ୍ ଥିବ।
ନା,
କାରଣ ମୋ ଧାରଣା ହେଉଛି, ମୁଁ ଭଲ ଭାବରେ ଥୋମାସ ବାବୁ ଆଜି କେଉଁଠି ବାହାରେ ଅଛନ୍ତି, ରହୁଛନ୍ତି ତାଙ୍କ ଗାଁରେ, ଫାଇଲ୍ ଯେତେବେଳେ ଯାଏ ନବୀନ ପଟ୍ଟନାୟକ ଆଖି ବୁଜି ବିଶ୍ୱାସ କରନ୍ତି, ବିଶ୍ୱାସ ଦସ୍ତଖତ କରିଦିଅନ୍ତି, ପୁରା ସିଗ୍ନେଚର୍ କରନ୍ତି, ଭିତରେ ବେଶୀ ପସନ୍ଦିନି। ବିଶ୍ୱାସ, ଏଇଟା ହେଉଛି ବିଶ୍ୱାସ। ଯେମିତି ପାଣ୍ଡିଆନଙ୍କୁ ବିଶ୍ୱାସ, ପାରିବ।
ନାଇଁ, ବିଶ୍ୱାସଟା ଅବିଶ୍ୱାସ କାହିଁକି ହେଲା?
ଏକଥା ମୋର ଧାରଣା ହେଲା ଏମିତି ଗୋଟେ କିଛି ଟ୍ରଷ୍ଟ କରିଦେଇଥିବେ ଏବଂ ଦିଲ୍ଲୀ ଅପରେସନ୍ ଅଫ୍ ଏରିଆ, ଦିଲ୍ଲୀ ଲୋକଙ୍କ ସେବା କରାଯିବ, ଯେଉଁଟାକି ଆପଣ ଦେଖନ୍ତୁ PIL ହେଲା, ବିଜେପିର ବିଧାୟକମାନେ ଧାରଣା ଦେଲେ, 22 ଦିନ ପରେ ରାଜ୍ୟସଭା ଇଲେକ୍ସନ୍ ସରିଗଲା, ପୁରା 22 ଦିନ ପରେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି କହିଲେ, ନାଇଁ ନାଇଁ, ମୋ ଦେହ ଖରାପ ଥିଲା, ମୁଁ ଦିଲ୍ଲୀ ଯାଇଥିଲି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କୁ ଡାକିଲି, ମୁଁ ସେ ଟ୍ରଷ୍ଟ ସେଠି ଗଠନ କଲି, ସେ ଟ୍ରଷ୍ଟଟା ଓଡ଼ିଶାବାସୀଙ୍କ ସେବା ପାଇଁ କରାହେଇଛି। ନିଜେ କହୁଛନ୍ତି। ଦେଖନ୍ତୁ, ଯଦି ଓଡ଼ିଶାବାସୀଙ୍କ ସେବା ପାଇଁ କରାହେଇଛି, ଏଠି କ'ଣ ଆଉ ସବ୍ ରେଜିଷ୍ଟର ଅଫିସରେ ନିଜେ ସେଇଠୁ ଆସି ଠିଆ ହେଇଯାଇଥିଲେ ହେଇନଥାନ୍ତା? ଦିଲ୍ଲୀ ପଡ଼ିଲା, ଦିଲ୍ଲୀରେ ସବ୍ ରେଜିଷ୍ଟର ଅଫିସରେ ଯାଇ ଉଠେଇ ନିଜେ ସବୁ ଦସ୍ତଖତ କରି ଟ୍ରଷ୍ଟ ଚେୟାରମ୍ୟାନ୍ କରି ଟ୍ରଷ୍ଟର ମେମ୍ବର କଲେ, ପୁଣି ଚେୟାରମ୍ୟାନ୍ ବି କରିଦେଲେ।
ଆପଣ ଏଇ କଥା କହିବାରୁ ରାଗିଲେ?
ସେତିକି ତ ଖାଲି କହିଛି, ଏତିକି ତ କଥା, ଆଉ ତ କିଛି କଥା ନାହିଁ।
ଏଇ ରାଗରେ ଆପଣ ରାଜ୍ୟସଭାରେ ଭୋଟ ଦେଲେନି, ଆପଣଙ୍କ ପୁଅ ଦେଲାନି।
ଏଇ ଏତିକି ଥିଲା କଥା, ଯେଉଁଥିରେ କି ସେଠି ତା ଆସୁ ଆସୁ ବହିଷ୍କାର। ଏଇ ଯେଉଁ ଲୋକ ଦଳର ମ୍ୟାପ୍ ଏଇଠି ଅଛି, ମୁଣ୍ଡ ଭିତରେ ଅଛି, ତାକୁ ଯଦି ଏଭଳି ହଠାତ୍ କରି ଏ କଥାରେ ବହିଷ୍କାର କରିବ, ତା ପୁଅଟା ସେଠି ବସୁଥିବ, ଏଭଳି କଥା ଜଣେ କହିବେ ଲିଡ଼ର, ଜେଲ୍ ଫେରନ୍ତଠୁ ଆରମ୍ଭ କରି ମୋ ସେ କାଚ ଭାଙ୍ଗି ଦେଇଛି, ଏମିତି କଥା ସାଟା ପୁରା ଏଭଳି ଥଟ୍ଟାରେ ଏ ପ୍ରକାର କହିବେ, ନବୀନ ପଟ୍ଟନାୟକଠୁ ଆଶା କରିନି।
ପ୍ରଭାତ ବିଶ୍ୱାଳଙ୍କର ମାନେ ଇଚ୍ଛା ଥିଲା ସିଏ ମଧ୍ୟ ରାଜ୍ୟସଭା ଯାଆନ୍ତୁ।
ନାଇଁ ନାଇଁ ନାଇଁ, ଭୁଲ କଥା। ମୁଁ ତ କେବେ ଦିଲ୍ଲୀ ପଲିଟିକ୍ସ ସହିତ, ଆଜି କହିଦେଉଛି, ଦିଲ୍ଲୀ ପଲିଟିକ୍ସ ସହିତ ମୋର କେବେ ସେ ଇଚ୍ଛା ନାହିଁ କି କେଉଁ MP Rajya Sabha, ଏ କଥା ଜମା ଭୁଲ ଧାରଣା। ନୋ, ନା, ନୋ, ନଥିଙ୍ଗ। ଏ ଯିଏ କହୁଥିବ ଭୁଲ।
ସବୁଠୁ ଆଜ୍ଞା ବଡ଼ ଚର୍ଚ୍ଚା ହେଉଛି ଯେ ଆପଣ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆ ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ଯେ ଆପଣ 8 କୋଟି ଟଙ୍କା ଡିମାଣ୍ଡ କଲେ ରାଜ୍ୟସଭାରେ, 8 କୋଟି ଟଙ୍କା ଦେଲେ ମୁଁ କର ସୁଝିବି, ତାପରେ ଯାଇକି ମୁଁ ଭୋଟ ଦେବି। ଏକଥା ଷ୍ଟେଜ ଉପରେ ମଧ୍ୟ
ମୋ ସହିତ ଯିଏ ବସିଛନ୍ତି, ମୋତେ ଯିଏ ମିଶିଛନ୍ତି, ମୋ କଟକ ସଦର, ଚୌଦ୍ୱାର କଟକ, ସେ ମାଟିକୁ କୋଟି କୋଟି ପ୍ରଣାମ, ସେ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ। 36ଟା ସଂଘ, ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର ମୋ ସହିତ ଅଛନ୍ତି, ଓଡ଼ିଶାର ସବୁ ଗାଁ ସବୁ ପଞ୍ଚାୟତରେ ରହିଛନ୍ତି। ଯିଏ ମିଶିଛି ସେ ଜାଣିଛି ପ୍ରଭାତ ବିଶ୍ୱାଳର ଚରିତ୍ର କ'ଣ। ତେଣୁ ଯେଉଁ 8 କୋଟି ଟଙ୍କା ଯିଏ କହୁଛନ୍ତି, ସେ କ'ଣ କହୁଛନ୍ତି? MLA ସେ ପଟ୍ଟାମୁଣ୍ଡି ମୋ ମାଟି, ପଟ୍ଟାମୁଣ୍ଡେଇର ରାଜନଗରର MLA କହୁଛନ୍ତି 8 କୋଟି। ପ୍ରଭାତ ବିଶ୍ୱାଳ କହିଲେ 8 କୋଟି ମୋର ଋଣ ଅଛି, ମୋତେ 8 କୋଟି ଦିଅ। ଏବଂ ତାପରେ ଦେଖିଛନ୍ତି ପୁଣି 5 କୋଟି କହୁଛନ୍ତି। ମୁଁ ଏଇଠି ମୋର ପଟ୍ଟାମୁଣ୍ଡେଇବାସୀ ସମସ୍ତେ ଭଲ ପାଆନ୍ତି। ଏ ତାଙ୍କ ନିର୍ବାଚନ ମଧ୍ୟ 2000 ଲୋକ ଠିଆ କରିଥିଲେ ଯାଇକି, ସେ ଜିତିଛନ୍ତି ଯେଉଁଠି 2000 ଲୋକ ଠିଆ କରିଥିଲେ।
ଏବେ AI video ବୁଲୁଛି ଆପଣଙ୍କର।
ହଁ, ଇଏ କହିଲେ ଆପଣ?
ଯେ ଆପଣ ଟଙ୍କା ନେଇକି କନ୍ୟାକୁମାରୀ ବୁଲୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି।
ତେଣୁ ଆପଣ ଭାବନ୍ତୁ, AI ଆଜିକାଲି ସେ କାହାକୁ ନା କାହିଁକୁ କ'ଣ ନେଇ କରୁଛନ୍ତି। ସତ୍ୟଟା କେହି ନ ଦେଖିଲେ ଉପରେ ଦେଖୁଛନ୍ତି। ମୁଁ କହିଛି ସିଏ ତାକୁ ପଟ୍ଟାମୁଣ୍ଡେଇବାସୀ ଜବାବ ଦେବେ, କାରଣ ମୋତେ ସମସ୍ତେ ଭଲ ପାଆନ୍ତି। ପଟ୍ଟାମୁଣ୍ଡେଇବାସୀ ଜାଣିଛନ୍ତି ସେ ସଚୋଟ ଚିନ୍ତାଧାରା ଭିତରେ ରାଜନୀତି କରୁଛି।
ସବୁ ପଟ୍ଟାମୁଣ୍ଡେଇ ବାସିନ୍ଦା। ଏଥର ସିଏ ଜାଣିବେ ଏତିକି କଥା ସେ କରିଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ଇଏରେ କରିଛନ୍ତି। ସିଏ କେଉଁଠି ଚାନ୍ଦା ଚପଟ ନେଉଥିବେ, ଇଞ୍ଜିନିୟର କଣ୍ଟ୍ରାକ୍ଟର କେଉଁଠି ଠିକା କେଉଁଠି 5 ସବୁ। ମୋର ରେଭେନ୍ସା କଲେଜରେ ପ୍ରାୟ MLA ହେଲା ଦିନ ହିସାବ କଲେ ସବୁ 2000 କୋଟି, SCB medical college 5000 କୋଟି, ତାଳଦନା କେନାଲ ଯେଉଁଠି ହେଲେ କେଉଁ ଠିକାଦାର କେହି ଆଙ୍ଗୁଳି ଦେଖେଇବ ନାହିଁ କି 8 କୋଟି, 800 କୋଟି, 8000 କୋଟିର ଏ ମୁଣ୍ଡ ନୁହଁ।
ଯେ ବର୍ତ୍ତମାନ
ଆଜି ସଂତୃପ୍ତ ମିଶ୍ର କହିଦିଅନ୍ତୁ ଯେ ନାହିଁ, କେଉଁ ବିଜୁ ନବୀନ ଟ୍ରଷ୍ଟ ନାହିଁ, କରିନାହୁଁ। 14 ଜଣ MLA ଗଲେ, ତାଙ୍କୁ ପଚାରିଲେ, ନବୀନ ବାବୁଙ୍କୁ କହିଲେ, ଦେଖା କଲେ, ସାର୍ ଆପଣଙ୍କୁ ବିଜୁବାବୁଙ୍କ ନାମ में कोई ट्रस्ट है? ମନା କଲେ ନବୀନ, नहीं नहीं, मेरा नाम में नहीं कि ବିଜୁ ବାବୁଙ୍କ ନାମ में। ନା ସାର୍, ସଂତୃପ୍ତ ମିଶ୍ର କିଛି କରିଛନ୍ତି, ବୋଲାଅ ସଂତୃପ୍ତ ମିଶ୍ର। 20 ମିନିଟ୍ ଭିତରେ ସଂତୃପ୍ତ ମିଶ୍ର ଆସି ପହଞ୍ଚିଲେ। 14 ଜଣ, ପୁଣି ପଛରେ 5 ଜଣ, 19 ଜଣ, ସେଠି ଥିଲେ 3 ଜଣ, 22 ଜଣଙ୍କ ଆଗରେ ସଂତୃପ୍ତ ବାବୁ ଆସି ପହଞ୍ଚିଲେ ଏବଂ ପଚାରିଲେ, मेरा नाम में कोई ट्रस्ट किया? नहीं। बीजू बाबू का नाम में कोई ट्रस्ट किया? नहीं। ଯଦି ନାହିଁ ତାହେଲେ ठीक ଅଛି, बात कर लो प्रभात का साथ।
ନାଇଁ, ରାଜ୍ୟସଭା
क्यों वो बेसलेस एलिगेशन कर रहा है?
ନାଇଁ, ରାଜ୍ୟସଭା
ସେଠୁ ଆସିଲେ, କଥା ହେଲେ, ମୋ ସହିତ କଥା ହେଲେ। କଥା ହେଇସାରିଲେ ମୋତେ ପଚାରିଲେ, ଆପଣ ଏଇ ବେସଲେସ୍ କଥା 4000 କୋଟି କଥା କହୁଛନ୍ତି। ମୁଁ କହିଲି ନାଇଁ ସଂତୃପ୍ତ ବାବୁ, 4000 କୋଟି ଏଇଥିପାଇଁ କହିଛି, ମୁଁ 4000 କୋଟି କହିନି। କେଉଁଠି ସେ ମାନେ ଆପଣ ସେ ଟ୍ରଷ୍ଟ ରଖିଛନ୍ତି, ଆପଣ କୁହନ୍ତୁ ଟ୍ରଷ୍ଟ କରିଛନ୍ତି ନା ନାହିଁ? ନା, ସିଏ ବି ବେସଲେସ୍। ମୁଁ କହିଲି ଠିକ୍ ଅଛି। ଏତିକି ସମୟରେ ସୋଭିକେ ପଠେଇଥିଲି ସେ କାଗଜଟା ପାଇଁ, ସେଠି ଆଲୋଚନା ଚାଲିଛି।
ନାଇଁ,
କାଗଜରେ ଆସି ଦେଖିଲି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର ଅଛି।
ରାଜ୍ୟସଭା ନିର୍ବାଚନ
ସେଇଟା ପଠେଇଦେଲି। ସେଇଟା ଯେମିତି ପଠେଇଦେଲି, ସମସ୍ତେ ବସିଛନ୍ତି ସେଇଠି, ସଂତୃପ୍ତ ବସିଛନ୍ତି, ସତଟା ପ୍ରକାଶ ହେଲା।
ଯଦି ଆପଣ ସତ କହୁଥିଲେ, ଏବେ ଆଉ ନବୀନ ବାବୁ ଆପଣ ସାଙ୍ଗେ କଣ୍ଟାକ୍ଟ କରୁନାହାନ୍ତି, ବହିଷ୍କାର କରିଦେଲେ।
ସେଇ ତ କଥା, ଜଣେ ବହିଷ୍କାର କଲା, ପୁଅ କେମିତି ଭୋଟ ଦେବ ଆପଣ କୁହନ୍ତୁ?
ବିଜେଡି ନେତାଙ୍କ ଅଭିଯୋଗ ହେଉଛି ଯେ ଯେଉଁ ସବୁ ବିଜୁ ଜନତା ଦଳର ବିଧାୟକ ମାନେ ରାଜ୍ୟସଭାରେ ଭୋଟ କରିଛନ୍ତି, ସମସ୍ତଙ୍କ ପାଇଁ ଡିଲ୍ ହେଇଛି, ସମସ୍ତେ ପଇସା ନେଇଛନ୍ତି। ତେଣୁ ଏଇ ଯେଉଁ ପଇସା କଥାଟା ଉଠୁଛି, ପ୍ରଭାତ ବିଶ୍ୱାଳଙ୍କ ପୁଅ ସେଥିରୁ କେମିତି ଦୂରେଇକି ରହିବେ?
ମୁଁ ଆପଣଙ୍କୁ କହିଦେଲି, ପଇସା ନେଉଥିଲେ ପ୍ରଭାତ ବିଶ୍ୱାଳ କ୍ୱାର୍ଟରରେ, ସେ ପ୍ଲାଷ୍ଟିକ୍ ଚେୟାର ବି ସରକାରର। ମୋ ଆଟାଚଟା ମୋର MLA ହେଲା ଦିନରୁ ଯେଉଁ ଆଟାଚ ମିଳିଛି ସେ ଆଟାଚଟା ଅଛି। ଗାଡ଼ି ଖଣ୍ଡେ ଠିକ୍ ଭାବରେ ଚଢ଼େନି। ଏଇ ଗାଡ଼ି ସେଇ ଇନୋଭା, ଗୋଟେ ଇନୋଭା ଲୋନ୍ରେ ଆସିଥିଲା, ସେ ଲୋନ୍ ସୁଝିଯାଇଛି। ସୌଭିକ ଦୁଇ ଦୁଇ ଥର MLA, ସେ ଆଗେ ଏ ଗାଡ଼ି ସେ ଗାଡ଼ି ବଦଳେଇ ଚଢ଼ୁଛି, ତା ନମ୍ବର ମଧ୍ୟ କହିପାରିବେ ନାହିଁ। ଆଇଡ଼ିଓଲୋଜି ସହିତ ସାଲିସ କରେନି। ଜଣେ କେହି କେଉଁ ଇଞ୍ଜିନିୟର, କଣ୍ଟ୍ରାକ୍ଟର, ଠିକାଦାର ଆଙ୍ଗୁଳି ବି ଦେଖାଇ ପାରିବ ନାହିଁ। ମୁଁ ଚାହିଁଥିଲେ ମେଡ଼ିକାଲରୁ 5000 କୋଟି, ସେଇଟା ମୋତେ କେତେ ହେଇଥାନ୍ତା? ଯାହା ଯେଉଁଟା ଚାଲୁଛି ଧର କି ଜୋରରେ କହିଥାନ୍ତି, ସେ ଟଙ୍କା କେତେ କେତେ ଟଙ୍କା ଦେବା? ଋଣ ଅଛି ବୋଲି କହିପାରିବି, ଋଣ ବି ଅଛି, ମାନୁଛି, ନାହିଁ ବୋଲି ନୁହଁ। ତା ଡଜଣ୍ଟ ବିନ୍ କେଉଁଠି ଯାଇ ମୁଣ୍ଡ ଇଏ କରି କିଏ ଦେବ?
କିନ୍ତୁ 8 କୋଟି 8 କୋଟି ଦେଲେ ଭୋଟ ଦେବେ ବୋଲି କହିନାହାନ୍ତି ଆପଣ।
ଏଇ କଥା କାହିଁକି ହେବ? ଏମିତି କ'ଣ ଜଣେ କହିପାରିବ? ମୋ ଭଳି ବ୍ୟକ୍ତିତ୍ୱ ଜଣେ କହିବେ 8 କୋଟି ଦିଅ ଦେବି? ଏ କଥା କେବେ ସମ୍ଭବ? ସେ ତାଙ୍କ ତାଙ୍କ ଭିତରେ ଥଟ୍ଟା ମଜା ଭିତରେ ସେ ତାଙ୍କର କଥା।
ଯେ ଆଜ୍ଞା, ଏବେ ବର୍ତ୍ତମାନ ଆପଣଙ୍କ ପୁଅ ବିଜେଡ଼ିରୁ ସସ୍ପେଣ୍ଡ, ଆପଣ ବହିଷ୍କାର, ଏବେ କରିବେ କ'ଣ ଆପଣ?
ରାଜନୀତିରେ ରହିବା ପାଇଁ ମଧ୍ୟ ଯେଉଁଥିପାଇଁ ମନା କରାଯାଇଥିଲା, ପାଣ୍ଡିଆନ ବାବୁ ଲେଖିକି ପଠେଇଥିଲେ, ବାବୁ ଲେଖା ଯେ କହିଦିଅନ୍ତୁ ପ୍ରେସ୍ରେ ଯେ ରାଜନୀତିରେ ଡାଇରେକ୍ଟ ଇଲେକ୍ସନରେ ରହିବେ ନାହିଁ, ଯେହେତୁ ଏତେ ପ୍ରେସର, ଏତେ ପ୍ରେସର। ତେଣୁ କହିଥିଲେ କନ୍ୟାକୁମାରୀଙ୍କ ପାଖରୁ ଆସି, ମା କାମାକ୍ଷାଙ୍କ ପାଖରୁ ଆସି ଇଏ ପୋଷାକ ପରିବର୍ତ୍ତନ ହେଲା।
ଏବେ ଇଚ୍ଛା
ଯେଉଁ ଲକ୍ଷ୍ୟ ଥିଲା ରାଜ୍ୟବାସୀଙ୍କ ପାଖରେ, ଯେଉଁ ଆଇଡ଼ିଆ ଥିଲା ଏବଂ ଯେଉଁ ଚିନ୍ତାଧାରା ଥିଲା, ସଚୋଟତାର ସହିତ କାର୍ଯ୍ୟକ୍ରମ କରିବୁ, ସେବା କରିବାର ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ କରିବୁ, ଏ ଲକ୍ଷ୍ୟରେ ଥିଲା।
ତାମାନେ ଇଲେକ୍ସନ ଲଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି?
ଭାବୁଛି ନା, ଏବେ ରାଜନୀତିରେ ରହିଲେ କିଛି କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ରମ କରିହେବ, ଏଇ ଯେଉଁ ଲକ୍ଷ୍ୟ
ନାଇଁ, 2029ରେ ଆମେ ଦେଖିବୁ ଆପଣଙ୍କୁ ପୁଣି ମଇଦାନରେ।
ସେଟା ଏଇ ନିଷ୍ପତ୍ତି ନାଇଁ, ଏ ନିଷ୍ପତ୍ତି ଆମର ନୁହଁ।
ପୁଅକୁ ଦେଖିବୁ ନା ଆପଣଙ୍କୁ ଦେଖିବୁ 2029?
ଏବେ ସେ 2029 ବହୁତ ଅଛି। କେବଳ ଜନସାଧାରଣ ଯାହା ନିଷ୍ପତ୍ତି ନେବେ, ଏବେ ମଧ୍ୟ ଏପର୍ଯ୍ୟନ୍ତ ନିଷ୍ପତ୍ତି କିଛି କରିନାହୁଁ।
ଚର୍ଚ୍ଚା ହେଉଛି ଆପଣ ବିଜେପିରେ ଯୋଗ ଦେବେ ଖୁବ୍ ଶୀଘ୍ର ବୋଲି।
ଯେକୌଣସି କାର୍ଯ୍ୟକ୍ରମ କଲେ, ଯେହେତୁ ଇଣ୍ଡିପେଣ୍ଡେଣ୍ଟ MLA ହେଇଛି, ଏବଂ ଏଇଥିପାଇଁ ଆପଣଙ୍କୁ କହି ରଖୁଛି, କାମ କରିବା ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କଷ୍ଟ ହୁଏ। ତେଣୁ ଏଇ ମତ ଲୋକେ ଜନସାଧାରଣ ସେ ମତ ରଖିବେ ଯେ କ'ଣ କରିବା, ଜନସାଧାରଣ ସେ ମତ ରଖିବେ। ଗୋଟିଏ ମତରେ ଜନସାଧାରଣ ମତ ଦେଇଥିଲେ, ରାଜ୍ୟସଭାରେ ଭୋଟ ଦେଲୁ।
କିନ୍ତୁ ବିଜେପି ନେତାଙ୍କ ସହ ଆଲୋଚନା ହେଇଛି ନା ନାହିଁ?
ଏବେ ମୁଖ୍ୟମନ୍ତ୍ରୀ ଆପଣ କନଷ୍ଟିଚ୍ୟୁଏନ୍ସି ଦେଇକି ଯାଉଥିଲେ, ଆପଣ ତାଙ୍କୁ ଫୁଲ ତୋଡ଼ା ଦେଲେ, ସେ ଯେଉଁଭଳି ଢଙ୍ଗରେ
ବିଜେପି ନେତାଙ୍କ
ନାଇଁ ନାଇଁ, ଆପଣ ଦେଖିବେ, ମୁଁ ଅଖି ମୁଠି ଦେବାକୁ ଯାଉଛି।
ସ୍ୱାଗତ କଲେ, ଚର୍ଚ୍ଚା ହେଉଛି ଆପଣ ବିଜେପି ଆଡ଼କୁ ଢଳୁଛନ୍ତି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ CRRI ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ସେଠି ସୌଭିକ ଏବଂ ଅନ୍ୟ MLA ମାନେ, ଜିଲ୍ଲାର ସବୁ MLA ମାନେ ଗେଷ୍ଟ ଅଛନ୍ତି। ସୌଭିକ ଯିବା ବାଟରେ ଦେଖିଲି ଠିଆ ହେଇଛି ବାଟରେ, ଯେତେ ଧଳା ପୋଷାକ ପିନ୍ଧିଛି, ନୂଆ ବଜାର ଛକରେ ଠିଆ ହେଇଛି, କିଛି ଘେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାବେଳେ ଅଟକି ଯାଇଛନ୍ତି। ସୌଜନ୍ୟମୂଳକ ସାକ୍ଷାତ ଥିଲା ସେଠି।
ଏଇଟା ସୌଜନ୍ୟମୂଳକ ସାକ୍ଷାତ ନା ଏଇଟା ସିଧାସଳଖ ଚୁନତି ବିଜେଡି ନେତାମାନଙ୍କୁ?
ଆପଣ ସୁକାନ୍ତ ବାବୁ ଯେଉଁ କଥା କହୁଛନ୍ତି, ଏ ନିଷ୍ପତ୍ତି ସବୁ ଜନସାଧାରଣ ନେବେ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରାଜନୀତିରେ ଯେତେ ଥର ଯେକୌଣସି କଥା ହେଇଛି, ସମୂହ ବସିଛନ୍ତି, ସମସ୍ତେ ବସି ନିଷ୍ପତ୍ତି।
ଯେ ଯେଉଁଭଳି ଢଙ୍ଗରେ ଆପଣ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀଙ୍କୁ, ସେଇଟା ସୌଜନ୍ୟମୂଳକ ସାକ୍ଷାତ ନା ସଂକେତ?
ନାଇଁ, ସେଦିନ ପୁରା ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୁଁ ଆପଣଙ୍କୁ କହିଛି, କିଛି ବାରମ୍ବାର କହିଛି, ଏଟା କେବଳ ହଠାତ୍ ଗୋଟେ ସୌଜନ୍ୟମୂଳକ ସାକ୍ଷାତ।
କିଛି ସଂକେତ ଦେଇନାହାନ୍ତି ଆପଣ?
29 ପାଇଁ କ'ଣ ପ୍ଲାନ୍? କୋଉ ଆପଣ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ିବେ ନା ନାହିଁ?
ଆପଣଙ୍କୁ କହିଛି 29 ପାଇଁ ପ୍ଲାନିଂ ଏପର୍ଯ୍ୟନ୍ତ କରାଯାଇ ନାହିଁ କିଛି। ଏବେ ଡେ ଟୁ ଡେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିରେ ଜନସାଧାରଣ ଏବେ ବସିବେ। ଯେମିତି ନିଷ୍ପତ୍ତି ନେଇଥିଲେ ରାଜ୍ୟସଭା ଭୋଟଟା କାହାକୁ ଦେବା, ସବୁ କର୍ପୋରେଟର, କାଉନସିଲର, ଆପଣଙ୍କ ସରପଞ୍ଚ, ସମିତି ସଭ୍ୟ, ଗୋଟେ ବିରାଟ ସଭା ହେଲା, ବସିଲେ ଆପଣଙ୍କ ଉପରେ।
କିନ୍ତୁ କର୍ପୋରେଟର ତ ଆପଣଙ୍କ ସାଙ୍ଗରେ ନାହାନ୍ତି ଆଜ୍ଞା।
କିଏ କହିଲା?
ଆପଣଙ୍କ ଘରେ ବୈଠକ ବସିଲା, ତାପରେ ଯାଇ ନବୀନ ନିବାସରେ ଭେଟିଲେ ପ୍ରତାପ ଜେନାଙ୍କ ଇଏରେ।
2, 4, 4, 5 ଜଣ ସେ ଯିବେ। ଏମିତି ରାଜନୀତିରେ ହୁଏ। କେତେ କର୍ପୋରେଟର ସାଙ୍ଗରେ ଅଛନ୍ତି, କେତେ କାଉନସିଲର ଅଛନ୍ତି, କେତେ ସବୁ ସବୁ।
କିନ୍ତୁ ପ୍ରତାପ ଜେନା କହୁଛନ୍ତି ଯେ ଯେଉଁ କର୍ପୋରେଟର ମାନେ ପ୍ରଭାତ ବିଶ୍ୱାଳଙ୍କ ଘରକୁ ଯାଇଥିଲେ, ମୁଁ ଯେତେବେଳେ ଡାକିଲି ସମସ୍ତେ ପଳେଇ ଆସିଲେ, ମୁଁ ନବୀନ ନିବାସରେ ନେଇକି ଭେଟେଇଲି।
କେତେ ଜଣ ଭେଟିଲେ? କେତେ ଜଣ? 3 ଜଣ ବାରବାଟୀ କଟକର, 5 ଜଣ ଅଛନ୍ତି ଚୌଦ୍ୱାର କଟକ।
କିନ୍ତୁ ସେ ତ କର୍ପୋରେଟର ମାନେ କହିଲେ ଯେ ଆମେ ଭୁଲ ବଶତଃ ପଳେଇଥିଲୁ ତାଙ୍କ କଥାରେ।
ଆପଣ ଦେଖିନାହାନ୍ତି କର୍ପୋରେଟର ମାନେ କେମିତି କହିଛନ୍ତି? ଦେଖନ୍ତୁ, ଆପଣଙ୍କ ଟିଭିରେ ଦେଖନ୍ତୁ, ଆମେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ।
ସେ ସେଇଦିନ କହିଥିଲେ, କିନ୍ତୁ ତାପରେ ତ
ତାପରେ ବହୁତ ଥର କହିଲେଣି। ଏବେ ଆପଣ ଦେଖିବେନି।
କିନ୍ତୁ ଆଜ୍ଞା, ନବୀନ ନିବାସକୁ ଯେଉଁ କର୍ପୋରେଟର ଆସିଥିଲେ ସେମାନେ ସିଧାସଳଖ କହିଲେ ଆମେ ତାଙ୍କ କଥାରେ ଭାସିକି ପଳେଇଥିଲୁ, କିନ୍ତୁ ଆମେ ନବୀନଙ୍କ ସାଥିରେ ଅଛୁ।
ନବୀନଙ୍କ ସାଥିରେ ଅଛନ୍ତି ଯେଉଁ ସମସ୍ତେ ଦେଖନ୍ତୁ, କିଛି ଜଣଙ୍କର କମ୍ପଲସନ୍ ବି ଅଛି, ତେଣୁ ସେମାନେ ସେଠି ଅଛନ୍ତି। ଆମ ଯେଉଁମାନେ ରହିବା କଥା, ଭଲ ପାଇକି ରହିବା କଥା, ସତରେ ରହିବା କଥା, ନିଷ୍ଠାପର ଭାବରେ ରହିବା କଥା, ସେମାନେ ସାଙ୍ଗରେ ଅଛନ୍ତି।
ନାଇଁ, ଆପଣଙ୍କ ଚୌଦ୍ୱାର ଅଞ୍ଚଳ ହେଉଛି ବିଜୁ ବାବୁଙ୍କ ଅଞ୍ଚଳ, ଇଲାକା। ବିଜୁ ବାବୁଙ୍କୁ ଛାଡ଼ିକି ସେଠି ଆପଣ ରାଜନୀତି ତିଷ୍ଠି ପାରିବେ?
ଶୁଣନ୍ତୁ, ରାଜନୀତି ଏ ପ୍ରକାର ଏକ ଭାବନା ଯେଉଁଟାକି ବହୁତ ପରିଶ୍ରମ କରି ଓଡ଼ିଶାର ମ୍ୟାପ୍ଟା ଏ ମୁଣ୍ଡ ଭିତରେ ଅଛି, ଏ ମୁଣ୍ଡ ଭିତରେ ଅଛି। ଯେଉଁଥିପାଇଁ ଟିକେଟ୍ ଯିଏ କହୁଥିବ ଦୟାରେ ଦେଉଛି, ବିଜୁବାବୁଙ୍କ ନାଁରେ ଦେଉଛି, ଟିକେଟ୍ଟା ଏଇଠି ଲେଖା ହୁଏ। ମୁଁ କହୁଛି ଏ ଟିକେଟ୍ ଏଇଠି ନିର୍ଦ୍ଦେଶରେ ଲେଖେ।
ପ୍ରଭାତ ବାବୁ, ଆପଣ ଜାଣିଥିବେ ବିଜୁ ଲିଗାସିକି ନେଇ କିଛି ବରିଷ୍ଠ ନେତା ଏକାଠି ହେଇଛନ୍ତି, ଯେ ଆପଣଙ୍କୁ ସେଥିରେ ଡକାଯାଇଛି, ଆପଣ ସେଥିରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି?
ନାଇଁ, ମୁଁ ଆପଣ ଦେଖିଲେନି ମିଟିଂରେ କ'ଣ ଯାଇଛି ଯାଇନି, କିନ୍ତୁ ବିଜୁବାବୁଙ୍କ ମାନେ କହିଥିଲେ ମୋତେ, କିନ୍ତୁ ବିଜୁବାବୁ ହେଲେ ଗୋଟେ ଜାତୀୟ ସମ୍ପତ୍ତି, ତାଙ୍କୁ କିଏ ଶ୍ରଦ୍ଧାଞ୍ଜଳି ଜଣାଇବେ, ତାଙ୍କୁ କେଉଁଠି ସଭା କରିବେ, ଏଟାକୁ ନେଇ ଭାବୁଛି ଆପଣମାନେ ଚର୍ଚ୍ଚା କରିବା ଉଚିତ ନୁହଁ, ଅନୁଚିତ।
ଆପଣଙ୍କ ପାଖକୁ ଯାଇଛନ୍ତି, ଭେଟିଛନ୍ତି ନା?
ପ୍ରଭାତ ବାବୁ, ଗୋଟେ ପ୍ରଶ୍ନ ହେଉଛି ଯେ ଆପଣ କ'ଣ ଦେଖୁଛନ୍ତି ବିଜେଡ଼ିର ଭବିଷ୍ୟତ ଠିକ୍ ନାହିଁ କି? ଆପଣ ଏବେଠୁ ପ୍ରିଜ୍ୟୁମ୍ କରୁଛନ୍ତି?
ନାଇଁ, ମୁଁ ସେ ଆପଣ ଦେଖନ୍ତୁ, ଯେହେତୁ ବହୁତ ପରିଶ୍ରମ ହେଇଛି, ତେଣୁ ଠିକ୍ ଜିନିଷ କରିବା ଜାଗାରେ ଅତ୍ୟାଚାର କରି କରି ଚାଲନ୍ତି, ଖାଲି ସହିଯାଏ, ଯେହେତୁ କ୍ଷମତା ଏଭଳି ଭାବରେ ଥାଏ। ଅତ୍ୟାଚାର ଏ ପୁରା ଯେତେବେଳେ ଠିକ୍ କଥା କହୁଛୁ ତାକୁ ସେ ଗ୍ରହଣ କରିବାକୁ ନାରାଜ କରି ଜବରଦସ୍ତ ଅତ୍ୟାଚାର କରୁଛନ୍ତି। ବେକ କାଟ, ଟିକେ କିଛି କହିଲେ ବେକ କାଟ, ଏମିତି ହେବନି।
କାରଣ ଆପଣ ଅତିଷ୍ଠ ହେଇଯାଇଛନ୍ତି ବିଜେଡ଼ି ପ୍ରତି।
ନିଶ୍ଚିତ ଭାବରେ ଯେ କାମ କରିଛି ଅତିଷ୍ଠ ମାନେ କରି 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 ପୁରା ପୁରା ତତେଇକି ରଖିଦେଲେ।
ତାମାନେ ଦଳ ଛାଡ଼ିବା ପାଇଁ ମନସ୍ଥ କରୁଥିଲେ ଏବଂ ସେଇଥିପାଇଁ କାର୍ଯ୍ୟକ୍ରମ ସେଇ ଢଙ୍ଗରେ ହେଉଥିଲା।
ଛିଡ଼େଇବା ପାଇଁ ନୁହଁ, ଇଏ ପ୍ରତ୍ୟେକ ଥର ମୋ ସମୟରେ ବିଧାୟକ ଥିଲାବେଳେ 2-3 ଜଣଙ୍କୁ ଲଗେଇଦେବା, ସୌଭିକ ଛୋଟ ପିଲାଟି ତା ବିରୁଦ୍ଧରେ ୟାକୁ ଲଗା ତାକୁ ଲଗା, ଏସବୁ ବହୁତ ହିଷ୍ଟ୍ରି ଆପଣ ସର୍ଭେ କଲେ ଜାଣିପାରିବେ ସବୁ। ଏବଂ ସେଠି ଜଗତପୁରରେ ମଧ୍ୟ ଶହେ ଶହ ଶହ କୋଟିର ବିଲ୍ଡିଂ ଫିଲ୍ଡିଂ କରିବା ଅନ୍ୟମାନଙ୍କ ନାଁରେ, ତାଙ୍କୁ ଆଣି ରାଜନୀତିରେ ଭର୍ତ୍ତି କରିବା, ଲଗେଇବା ସୌଭିକ ବିରୁଦ୍ଧରେ, ଆମ ବିରୁଦ୍ଧରେ, ଏସବୁ ବହୁତ କଥା ଅଛି। ସବୁ କଥାକୁ ଆଲୋଚନା ଆଜି କରୁନାହିଁ, ସମୟ ଆସିଲା ଆହୁରି ବହୁତ କଥା ଆଲୋଚନା କରିବି। ପ୍ରଭାତ ବିଶ୍ୱାଳର ଚିନ୍ତାଧାରା, ଆଇଡ଼ିଓଲୋଜି, ରାଜନୀତିରେ ରହିବା, ଯେଉଁଥିପାଇଁ ପରିଶ୍ରମ କରୁଥିଲି, ସତରେ ଏମ୍ଏଲ୍ଏ ମାନେ କେମିତି ଆମେ 73 ଜଣ ଏମ୍ଏଲ୍ଏ ସେଠି ପ୍ରକୃତରେ ଖାଇ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରୁନଥିଲେ, ପଇସା ପତ୍ର ଠିକ୍ ଭାବରେ ନଥାଏ, ଯାହା ଦରମା ମିଳେ ସେତିକିରେ ରାଜନୀତି କରିବା ସମ୍ଭବ ନୁହଁ। ଯଦି ଭଲ ମ୍ୟାପ୍ କରି କେମିତି ସେମାନେ ଚଳିବେ ଫେୟାର ୱେରେ, ଏ ସବୁ ପ୍ଲାନିଂ କରେ ବୋଲି ଆଜି ଅସହିଷ୍ଣୁ, ପୁରା ଅସହିଷ୍ଣୁ ଏ ପ୍ରକାର କରିଛନ୍ତି। ଏଇଟା ହେଉଛି ସତ୍ୟ, ଅନ୍ୟ କିଛି ନୁହେଁ। ତେଣୁ ମୋର ଅନୁରୋଧ ରାଜ୍ୟବାସୀଙ୍କୁ ଅନ୍ତତଃ ବୁଝିବେ, ବିଶ୍ୱାସ କରିବେ। ଯେ ଟିକେ କମେଣ୍ଟ ଦେଉଛନ୍ତି, ମୁଁ ଅନୁରୋଧ କରୁଛି, ସେ ବ୍ୟକ୍ତିତ୍ୱ ସେ ଚରିତ୍ର ନୁହେଁ। ରାଜନୀତିରେ ଗରିବ ଲୋକ, ବହୁତ ଲୋକ ଦୁଃଖରେ ଅଛନ୍ତି, ସେମାନଙ୍କ ପାଖରେ ରାଜନୀତି, ସେମାନଙ୍କ ପାଖରେ ସେବା ପହଞ୍ଚୁ ଏବଂ ସତ୍ୟ ନିଷ୍ଠାରେ ରାଜନେତାମାନେ କାର୍ଯ୍ୟକ୍ରମ କରନ୍ତୁ, ଏଇ ଲକ୍ଷ୍ୟରେ ଆସିଥିଲି। ଅନୁରୋଧ କରୁଛି, ଯେଉଁମାନେ ଯଦି ଏଭଳି ମନ୍ତବ୍ୟ ରଖୁଛନ୍ତି, ଗୋଟେ ଟିମ୍ ତ କରାଯାଇଛି।
ଏ ଟିମ୍ ତ ପ୍ରେସରାଇଜ୍ କରି କରୁଛନ୍ତି, ଆଜି AI video କରି ଛାଡ଼ୁଛନ୍ତି ବଜାରରେ। କିନ୍ତୁ ଅନୁରୋଧ କରୁଛି, ଅନ୍ତତଃ ସବୁଠୁ ଟିକେ ଦୂରରେ ରହି ମୋର ଓଡ଼ିଶାର ଜନସାଧାରଣଙ୍କୁ ଏତିକି କେବଳ କାମନା କରିବି, ସତ୍ ପାଇଁ ଲଢ଼େଇ କରୁଛି, ଧର୍ମର ଜୟ ହେଇଛି। ଧର୍ମର ଜୟ ନଥିଲେ ପିଲାଟି 26 ବର୍ଷରେ ଦୁଇ ଦୁଇ ଥର ବିଧାୟକ ହେଇନଥାନ୍ତା। ସେତିକି ପରିଶ୍ରମ କରେ। 4ଟା 15ରୁ ଆଜି ବି 33 ବର୍ଷର ଉଠେ 4ଟା 15ରୁ, ପୁରା ରାତି 12ଟା 1ରେ ପଟେ ରୁଟି ସକାଳେ, ପଟେ ରୁଟି ଦୁଇ ପ୍ରହରରେ, ପଟେ ରୁଟି ରାତିରେ। ମାସରେ 10-12 ଦିନ ନିଜେ ଗରମ କରି ଖାଏ। ରୁଟି ଭଜା, ରୁଟି ସନ୍ତୁଳାରେ 33 ବର୍ଷ କଟିଛି, 33 ବର୍ଷ। ତେଣୁ ମୋର ବିଶ୍ୱାସ ଅଛି ଯେ ଠିକ୍ କଥା କରିବା ପାଇଁ ଗଲାବେଳେ ଏମିତି ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛି। ପ୍ରଭୁ ନଥିଲେ ପିଲାଟି ମଧ୍ୟ MLA ହେଇ ଆଜି ସେତିକି ତ ସମ୍ମାନ ରହିଛି। ତେଣୁ କେବଳ ଏତିକି କାମନା କରିବି, ଯେଉଁମାନେ ଭୁଲ ବୁଝୁଛନ୍ତି, ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତତଃ ସେତିକି ଭୁଲ ବୁଝନ୍ତୁନି, ଚେଷ୍ଟା କରନ୍ତୁ, ପଚାରନ୍ତୁ। କଟକ ସହର ଯିଏ ଆପଣଙ୍କର ଅଛି ବନ୍ଧୁବାନ୍ଧବ, ଜଣ ଜଣ କରି ପଚାରନ୍ତୁ। ଆମେ ଯେଉଁମାନଙ୍କ ସହିତ ମିଶିଛୁ ସେମାନେ ଆମ ଚରିତ୍ର ବିଷୟରେ କହିପାରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବାବୁ, ଆପଣ ଆସିଲେ ଆମ ସହିତ କଥା।